ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସ୍ଷ୍ଟାଣ୍ଡଠାରେ ଗତକାଲି ବାଜିରାଉତ ସେନା ତରଫରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଜଳ ଛତ୍ର ସହ ଦହି ସର୍ବତ ପାଣି ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୀର ବାଜିରାଉତ ସେନାର ସଭାପତି ଆଶୁତୋଷ ବେହେରା, ଉପସଭାପତି ସିପୁନ ସାହୁ, secretary Jibanjyoti Prakash Sahu, field executive officer Satyabadi ସେଠୀଙ୍କ ସହିତ ବହୁ ସମାଜସେବୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଲୋକଙ୍କୁ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ଓ ଯଦି ବାହାରକୁ ଆସିବେ ସାଙ୍ଗରେ ପାଣି ବୋତଲ ସହ ଗାମୁଛା ନେଇ ଆସିବାକୁ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ରୋଡ ଉପରେ ପଡ଼ିଥିବା ସବୁ ଗ୍ଲାସକୁ ସଫା କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିବା, ମୁଁ ହେଉଛି ବାରିଆପୁରରୁ। ହେଲେ ଆଜି ଆମର ଏଇ ଯେଉଁ ବୀର ବାଜି ମାନେ ବୀର ବାଜିରାଉତ ସେନାର ଏଇ ଯେଉଁ ଜଳ ଛତ୍ର ମାନେ ଦହି ସରବତ ଦିଆ ଚାଲିଛି, ମାନେ ବଣ୍ଟନ ଚାଲିଛି, ମୋତେ ବହୁତ ଗର୍ବ ଲାଗୁଛି। କ'ଣ ପାଇଁ ନା ଆମର ସିପୁନ ଭାଇ ଏଇ ମାନେ ବୀର ବାଜିରାଉତ ସେନା, ଆଉ ଆମର ରହୁଛି ଆଶୁତୋଷ ଭାଇ, ମାନେ ଯିଏ ମାନେ ଏମାନଙ୍କର ମୁଖ୍ୟ କାର୍ଯ୍ୟକର୍ତ୍ତା, ସେମାନେ ଏଇ ସରବତ ବଣ୍ଟନ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଭାଇମାନେ ଏତେ ସାରା ଆୟୋଜନ କରୁଛନ୍ତି, ଏତେ ସାରା ଲୋକ ମଧ୍ୟ, ଆଉ ଯେତେ ସବୁ କର୍ମୀମାନେ ଆମର, ଏତେ ସବୁ ଭାଇମାନେ, ଛୋଟ ବଡ଼ ଭାଇମାନେ ଲାଗିଛନ୍ତି ଏଇ କାମରେ, ମୁଁ ସେମାନଙ୍କୁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ସେମାନେ ଏତେ ସାରା ସାହାଯ୍ୟ କରୁଛନ୍ତି। ତ ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, ହେଲେ ଆମର ଯେତେ ବଡ଼ ଭାଇ, ସାନ ଭାଇ ଯେତେ ସବୁ ମିଶିକି ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇକି ମୁଁ ମୋ କଥା ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।